ବାସୁଦେବପୁର ଥାନା ପକ୍ଷରୁ ବାଂଲାଦେଶୀ ହଟାଅ ଅଭିଯାନ ଯୋରଦାର। ଦୁଇଟି ଭଡ଼ା ଘରେ ଚଢ଼ାଉ ସହିତ 19 ଜଣ ସନ୍ଦିଗ୍ଧ ପରିଚୟପତ୍ର ଯାଞ୍ଚ। ସମସ୍ତ ପ୍ରମାଣପତ୍ର ସହିତ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ। ଭଦ୍ରକ ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ପୋଲିସ ପକ୍ଷରୁ ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ। ଏହି କ୍ରମରେ ବାସୁଦେବପୁର ଆଇଆଇସି ଲୋପାମୁଦ୍ରା ନାୟକ ପୂର୍ବରୁ 25 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖିବା ସହିତ ଭଦ୍ରକ ଆରକ୍ଷୀ ଅଧୀକ୍ଷକ ଏବଂ ଗୁଇନ୍ଦା ବିଭାଗ ପକ୍ଷରୁ ମିଳିତ ଭାବରେ ପରିଚୟପତ୍ର ଯାଞ୍ଚ କରାଯାଇଥିଲା। ସେହିପରି ଗତକାଲି ରାତିରେ ପୁଣି ଭୈରବପୁର ଏବଂ ଗୁଆଗଡ଼ିଆରୀ ଦୁଇ ଭିନ୍ନ ସ୍ଥାନରେ ଥାନା ଅଧିକାରୀ ଲୋପାମୁଦ୍ରା ନାୟକଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ଦୁଇଟି ସ୍ଥାନରେ 19 ଜଣ ସନ୍ଦିଗ୍ଧଙ୍କୁ ପଚରାଉଚରା କରିବା ସହିତ ବିଭିନ୍ନ ପରିଚୟପତ୍ର ଯାଞ୍ଚ କରିଛନ୍ତି। କେଉଁଠି ରହୁଛ, କେତେ ବର୍ଷ ଧରି ରହୁଛ, କେଉଁ ବ୍ୟବସାୟ କରୁଛ, ଆଧାର କାର୍ଡ, ଭୋଟର ପରିଚୟପତ୍ର, ଜମିବାଡ଼ି ପଟ୍ଟା ଆଦି ଯାଞ୍ଚ କରୁଛି ବାସୁଦେବପୁର ପୋଲିସ। ଏଥିସହିତ ଘରବାଡ଼ି ପଟ୍ଟା ସହିତ ପରିଚୟପତ୍ର ନେଇ ଥାନାକୁ ଯିବାକୁ କହୁଛନ୍ତି। ଅନ୍ୟପଟେ ବାସୁଦେବପୁର ଥାନା ଅଧିକାରୀ କହିଛନ୍ତି, ଯାଞ୍ଚ ଚାଲିଛି, ଆମେ ବିଭିନ୍ନ ଦିଗରୁ ଯାଞ୍ଚ କରୁଛୁ, ଆସନ୍ତାକାଲି ଅଧିକ କାଗଜପତ୍ର ଯାଞ୍ଚ ହେବ। ସୂଚନାଯୋଗ୍ୟ, ପୂର୍ବରୁ ବାସୁଦେବପୁର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ବାଂଲାଦେଶୀମାନେ ଘରଦ୍ୱାର କରି ଏଠାରେ ବିଭିନ୍ନ ସରକାରୀ ଯୋଜନା ହାତେଇଛନ୍ତି। ଗତ ମଙ୍ଗଳବାର ରାତିରେ ଆଠ ସନ୍ଦିଗ୍ଧକୁ ବାସୁଦେବପୁର ପୋଲିସ ଉଠାଇ ଆଣି ଭଦ୍ରକ ଏସ୍ପିଙ୍କ ସନ୍ଦିଗ୍ଧମାନଙ୍କ ପରିଚୟପତ୍ର ଯାଞ୍ଚ କରିଥିବା ବେଳେ ବୁଧବାର ରାତି ବାସୁଦେବପୁର ପୋଲିସ ପକ୍ଷରୁ ଦୁଇଟି ଭଡ଼ାଘର ଜଗନ୍ନାଥୀ ଏବଂ ଗୌଡ଼ବାଡ଼ି ଗାଁରେ ଦୁଇଟି ଜାଗାରେ ବାଂଲାଦେଶୀ ସନ୍ଦେହରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। 17 ଜଣ ସନ୍ଦିଗ୍ଧକୁ ପଚରାଉଚରା କରିବା ସହିତ ବିଭିନ୍ନ ପରିଚୟପତ୍ର ତଦାରଖ କରିଥିଲା ବାସୁଦେବପୁର ପୋଲିସ। ସୂଚନା ଅନୁଯାୟୀ, ବାସୁଦେବପୁର ଅଞ୍ଚଳରେ ଦୀର୍ଘ ଦିନ ଧରି ରହିଆସୁଥିବା ବାଂଲାଦେଶୀମାନେ ମୁର୍ଶିଦାବାଦ ଜିଲ୍ଲାର ବୋଲି ପରିଚୟପତ୍ର ପୋଲିସକୁ ପ୍ରଦାନ କରୁଛନ୍ତି। ଉକ୍ତ ପରିଚୟପତ୍ର ସଠିକ୍ ଭାବେ ତଦାରଖ କରାଗଲେ ସମ୍ପୂର୍ଣ୍ଣ ଖବର ସାମ୍ନାକୁ ଆସେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆସୁଛନ୍ତି ବାଂଲାଦେଶ, କ'ଣ ତଦନ୍ତ କଲେ, କ'ଣ ସବୁ କଲେ?
ହଁ, ଆମେ ଗତକାଲି ବି ଯାଇଥିଲୁ ଭେରିଫିକେସନରେ। ଏଥିରେ ଆମର ଭୈରବପୁର ଆଉ କମାରଗାଁରୁ ମିଶିକି 15 ଜଣ ପିଲା ଆସିଛନ୍ତି, ଯେଉଁମାନେ କି ଆମ ଏରିଆରେ ରହିକି ଏମାନେ ଯେଉଁ ବଙ୍ଗଳା ଘର ଫରର ମିସ୍ତ୍ରୀ କାମ କରୁଛନ୍ତି। ଆମେ ତାଙ୍କର ଜମି ଦଲିଲଟା ମଗେଇଥିଲୁ ଆଉ ଯେଉଁମାନଙ୍କର ଭୋଟର ID card ଏଠି ନଥିଲା, ସେମାନଙ୍କୁ କୁହାହେଇଥିଲା। କିଛି ପିଲା ନେଇକି ଆସିଛନ୍ତି ଆଉ ହ୍ୱାଟ୍ସଆପ୍ରେ କିଛି ଜମି ଦଲିଲ ବି ମଗେଇଛନ୍ତି। ତ ତାଙ୍କର CDR ବି ମଗାଯାଇଛି ଆଉ ଏସ୍ପିଙ୍କ ଲେବୁଲରେ, ଏସ୍ପିଙ୍କ ଅଫିସରୁ ଗୋଟେ ସ୍ପେଶାଲ ଟିମ୍ ବି କରାହେଇଛି। CDR analysis plus ତାଙ୍କର ଜମି ଦଲିଲଟା ଠିକ୍ ଠାକ୍ ଅଛି କି ନାହିଁ, ସେଠିକୁ କରେସ୍ପଣ୍ଡେନ୍ସ କରାଯାଉଛି ଯେ ତାଙ୍କର ଷ୍ଟେଟ୍ରୁ ସେଇଟା ଡାଟାଟା ବି ମଗାଯାଉଛି, ଯେଉଁଟା ଅଥେଣ୍ଟିକ୍ ଅଛି କି ନାହିଁ ବୋଲି। ଏଇ କନେକ୍ସନରେ ଆମର ରେଗୁଲାର ବେସିସ୍ରେ ଭେରିଫିକେସନ୍, ସର୍ଚ୍ଚ ଏସବୁ ଚାଲିବ ଆଉ ତାଙ୍କର ପ୍ରୋଫାଇଲିଂ ବି ହେଉଛି। ସବୁଦିନ ପିଲାମାନଙ୍କର ଯେଉଁମାନେ ଅଛନ୍ତି, ସସ୍ପେକ୍ଟ ରହୁଛନ୍ତି, ତାଙ୍କର ପ୍ରୋଫାଇଲ୍ ବନା ହେଉଛି, ଏସ୍ପିଙ୍କୁ ସେୟାର କରାଯାଉଛି ଆଉ ସ୍ପେଶାଲ ଟିମ୍ ବି ଆସିକି ସେକେଣ୍ଡ ଟାଇମ୍ ଗୋଟେ ଆଉଥରେ ଗୋଟେ ଫର୍ଦର ଭେରିଫିକେସନ୍ କରୁଛନ୍ତି।
वेस्ट बंगाल है, जिला का मुर्शिदाबाद है।
यहाँ पर कितने साल में?
यहाँ पर काम कर रहा हूँ, 6-7 साल से है।
क्या काम कर रहे हो?
राजमिस्त्री काम कर रहा हूँ।
आपके पास में जो आधार कार्ड, वोटर कार्ड?
हाँ, सब है।
अभी जो पुलिस में आया था, क्या पूछा?
हम लोग को पूछा, जो दादाजी का जो ज़मीन पट्टा है वो देना, खतियान नंबर, कोई जो SIR जो अभी हुआ है उसका 2002 लिस्ट में जो नाम रहेगा उसका जानकारी लगेगा। मैडम को हम देने के लिए तैयार भी है, क्योंकि हमारे पास सबूत है हम।
आपके पास कोई बांग्लादेशी रह रहा है क्या?
नहीं।
कितने आदमी हो?
नौ आदमी है हम लोग।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।